ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଆମେ ପୂର୍ବରୁ ଜାଣିଥିଲେ ଯେ ରାମଙ୍କ ସହିତ ସୀତା ବନକୁ ଯିବା ପାଇଁ ଦୁର୍ବାର ଇଚ୍ଛା ପ୍ରକାଶ କରିଥିଲେ ଏବଂ ଅନେକ ଯୁକ୍ତି ଉପସ୍ଥାପନ କରିଥିଲେ। ସୀତାଙ୍କ ଏପରି କଥା ଶୁଣି ରାମଚନ୍ଦ୍ର ଅରଣ୍ୟର ଅସୁବିଧା ସବୁକୁ ଚିନ୍ତା କରି ସୀତାଙ୍କୁ ସଙ୍ଗରେ ବନକୁ ନ ନେବା ପାଇଁ ଉପାୟ ଚିନ୍ତା କରିଛନ୍ତି। ଏହାପରେ 21ତମ ଶ୍ଲୋକ ଅଧ୍ୟୟନ କରିବା।
ସୀତେ ଯଥା ତ୍ୱଂ ବକ୍ଷ୍ୟାମି ତଥା କାର୍ଯ୍ୟଂ ତ୍ୱୟା ବଳେ, ବନେ ଦୋଷା ହି ବହବୋ ବସତସ୍ତାନ୍ ନିବୋଧ ମେ।
ଅନ୍ୱୟ: ହେ ସୀତେ, ତ୍ୱାಂ ଯଥା ବକ୍ଷ୍ୟାମି ତ୍ୱୟା ତଥା କାର୍ଯ୍ୟಂ। ହେ ଅବଳେ, ବନେ ବସତଃ ଜନସ୍ୟ ବହବଃ ଦୋଷାଃ ବିଦ୍ୟନ୍ତେ, ତାନ୍ ନିବୋଧ। ଏବେ ଏଥିରେ ଥିବା ବ୍ୟାକରଣ ଆଲୋଚନା କରିବା। ସନ୍ଧି ବିଚ୍ଛେଦ। ତ୍ୱୟା ବଳେ, ତ୍ୱୟା ଯୋଗ ଅବଳେ, ଦୋଷାହି, ଦୋଷାଃ ଯୋଗ ହି, ବହବୋ ବସତସ୍ତାନ୍, ବହବଃ ଯୋଗ ବସତଃ ଯୋଗ ତାନ୍। ସମାସ। ଅବଳେ ନାସ୍ତି ବଳಂ ଯସ୍ୟାଃ ସା ବହୁବ୍ରୀହି। ପ୍ରକୃତି ପ୍ରତ୍ୟୟ। କାର୍ଯ୍ୟಂ କୃ ଧାତୁରେ ଣ୍ୟତ୍ ପ୍ରତ୍ୟୟ। ବସତଃ ବସ୍ ଧାତୁରେ ଶତ୍ରୁ ପ୍ରତ୍ୟୟ। ଏହି ଶ୍ଲୋକକୁ ବ୍ୟାଖ୍ୟା କରିବା। ସୀତା ଏକାନ୍ତ ଭାବେ ସ୍ୱାମୀ ଅନୁଗାମିନୀ ହେବା କଥା ଶ୍ରୀ ରାମଚନ୍ଦ୍ର ଜାଣିଥିଲେ ମଧ୍ୟ ବିପଦ ସଂକୁଳ ବନବାସ ସୀତାଙ୍କ ପକ୍ଷରେ ନିରାପଦ ନୁହେଁ ବୋଲି ତାଙ୍କୁ ସାବଧାନ କରାଇଦେଲେ। ସୀତା ଜଣେ ନାରୀ। ନାରୀର ଅପର ନାମ ହେଲା ଅବଳା। ଏଠାରେ ରାମ ସୀତାଙ୍କୁ ଅବଳା ବୋଲି ବିବେଚନା କରିଛନ୍ତି। ଏସବୁ ଦିଗରୁ ସୀତାଙ୍କୁ ବନ ମଧ୍ୟରେ ନିରାପଦରେ ରକ୍ଷା କରିବା ଦାୟିତ୍ୱ ରାମଙ୍କ ଉପରେ ଅଯଥା ନ୍ୟସ୍ତ ହେବାକୁ ସେ ପସନ୍ଦ କରୁନଥିଲେ। ଏଣୁ ସେ ସୀତାଙ୍କୁ ସଙ୍ଗରେ ନେଇ ବିପଦ ବଢ଼ାଇବାର ପକ୍ଷପାତୀ ନଥିଲେ।
ବୁଝାଇ କହୁଛି ଶୁଣ ହେ ରାଜ ଦୁଲାଲି, ବନବାସେ ଯିବି ମୁହିଁ ପିତୃ ସତ୍ୟ ପାଳି। ରାଜ ଉଆସର ସୁଖ ନାହିଁ ଗୋ କାନନେ, ଭୟଙ୍କର ବାଧା ବିଘ୍ନ ଆସେ ନୀତି ଦିନେ। କହୁଥିବା କଥା ମୋର ନିଶ୍ଚୟ ରଖିବ, କାନନ ଗମନ କଥା ମନରୁ ପୋଛିବ।
ଏବେ 22ତମ ଶ୍ଲୋକ।
ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ, ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖମતો ବନମ୍।
ଅନ୍ୱୟ: ରାତ୍ରିଷୁ ଭୂତଳେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ଶ୍ରମଖିନ୍ନେନ ସୁପ୍ୟତେ, ଅତଃ ତସ୍ମାତ୍ ବନಂ ଦୁଃଖମ୍। ଶବ୍ଦାର୍ଥ: ସ୍ୱୟଂ ଭଗ୍ନାସୁ ସ୍ୱତଃ ଗଛରୁ ଝଡ଼ି ପଡ଼ିଥିବା, ପର୍ଣ୍ଣଶଯ୍ୟାସୁ ପତ୍ରଶଯ୍ୟାରେ, ଶ୍ରମଖିନ୍ନ କ୍ଳାନ୍ତ, ସୁପ୍ୟତେ ଶୋଇବାକୁ ହୁଏ। ସନ୍ଧି ବିଚ୍ଛେଦ। ଦୁଃଖମତୋ ବନମ, ଦୁଃଖମ ଯୋଗ ଅତଃ ଯୋଗ ବନମ। ସମାସ। ପର୍ଣ୍ଣଶଯ୍ୟାସୁ ପର୍ଣ୍ଣ ନିର୍ମିତା ଶଯ୍ୟା, ତାସୁ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଭୂତଳେ ଭୁବଃ ତଳମ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଶ୍ରମ ଖିନ୍ନେନ, ଶ୍ରମେଣ ଖିନ୍ନ ତେନ, ତୃତୀୟା ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଭଗ୍ନା, ଭଞ୍ଜ ଧାତୁରେ କ୍ତ ପ୍ରତ୍ୟୟ, ପୁଣି ଟା ପ୍ରତ୍ୟୟ। ଖିନ୍ନ, ଖିଦ୍ ଧାତୁରେ କ୍ତ ପ୍ରତ୍ୟୟ। ଏହି ଶ୍ଲୋକକୁ ବ୍ୟାଖ୍ୟା କରିବା। ରାଜକୀୟ ବିପୁଳ ଐଶ୍ୱର୍ଯ୍ୟ ମଧ୍ୟରେ ସୀତା ବଢ଼ି ଆସିଥିଲେ। ତୁଳି ତଳ୍ପ ଶଯ୍ୟାର କୋମଳତା ସୀତାଙ୍କ ଆନନ୍ଦ ବର୍ଦ୍ଧନ କରିଥାଏ। ବର୍ତ୍ତମାନ ସେ ଯଦି ବଣକୁ ଯିବେ, ତେବେ ତାଙ୍କୁ ଭୂଇଁରେ ପଡ଼ିଥିବା ଶୁଖିଲା ପତ୍ର ଉପରେ ଶୟନ କରିବାକୁ ପଡ଼ିବ। ଦିନସାରା ଫଳମୂଳ ସଂଗ୍ରହ କରିବା ପରେ କ୍ଳାନ୍ତ ହୋଇ ଭୂମି ଉପରେ ଶୟନ କରିବା କୋମଳାଙ୍ଗୀ ରାଜରାଣୀ ସୀତାଙ୍କ ପକ୍ଷେ ସମ୍ଭବପର ନୁହେଁ। ରାମଚନ୍ଦ୍ର ଏକଥା ବୁଝାଇ ଦେଇ ସୀତାଙ୍କୁ ବନଗମନରୁ କ୍ଷାନ୍ତ କରାଇବା ପାଇଁ ଚେଷ୍ଟା କରିଥିଲେ।
ଗଜଦନ୍ତ ପଲଙ୍କ ଯେ ଖଚିତ ରତନ, କୁସୁମ ମଣ୍ଡିତ ସେ ଯେ କର ଗୋ ଶୟନ, ବନେ ତାହା ମିଳିବ କି? ପାଷାଣେ ରଜନୀ ବିତିବ କି? ବନେ ତାହା ମିଳିବ କି? ଶୁଷ୍କ ପତ୍ର ଭୂଇଁ ପରେ ରଖି ଶଯ୍ୟା କରି, କ୍ଳାନ୍ତେ ଶୟନ କରିବ ହେବ କାହିଁ ସରି? ନ ଯାଅ ଗୋ ସେ ବନକୁ, ବନେ ସେ ଯାତନା ଲଭିବାକୁ ନ ଯାଅ ଗୋ ସେ ବନକୁ।
ଏଥର ତ୍ରୟୋବିଂଶତମ ଶ୍ଲୋକ।
ଉପବାସଶ୍ଚ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ, ଜଟାଭାରଶ୍ଚ କର୍ତ୍ତବ୍ୟୋ ବଳ୍କଳାମ୍ବରଧାରଣମ୍।
ଅନ୍ୱୟ: ହେ ମୈଥିଳୀ, ଯଥା ପ୍ରାଣେନ ଉପବାସ କର୍ତ୍ତବ୍ୟ, ଜଟାଭାର ଚ କର୍ତ୍ତବ୍ୟ, ବଳ୍କଳାମ୍ବର ଧାରଣಂ ଚ କର୍ତ୍ତବ୍ୟମ୍। ଶବ୍ଦାର୍ଥ: ଯଥା ପ୍ରାଣେନ ଯଥାଶକ୍ତି, ବଳ୍କଳାମ୍ବର ଧାରଣମ୍ ବଳ୍କଳକୁ ବସ୍ତ୍ର ରୂପେ ଧାରଣ କରିବା, ମୈଥିଳୀ ମିଥିଳା ରାଜନନ୍ଦିନୀ ଅର୍ଥାତ୍ ସୀତା। ସନ୍ଧି ବିଚ୍ଛେଦ। ଉପବାସଶ୍ଚ ଉପବାସ ଯୋଗଚ, ଜଟାଭାରଶ୍ଚ ଜଟାଭାର ଯୋଗଚ, ବଳ୍କଳାମ୍ବର ଧାରଣମ୍ ବଳ୍କଳ ଯୋଗ ଅମ୍ବର ଧାରଣମ୍। ସମାସ: ଯଥା ପ୍ରାଣେନ ପ୍ରାଣାନ୍ ଅନତିକ୍ରମ୍ୟ ତେନ ଅବ୍ୟୟୀଭାବ ସମାସ, ଜଟାଭାର ଜଟାନାମ ଭାର ଷଷ୍ଠୀ ତତ୍ପୁରୁଷ ସମାସ, ବଳ୍କଳାମ୍ବର ଧାରଣମ୍ ବଳ୍କଳମ୍ ହେବ ଅମ୍ବରମ୍ ରୂପକ କର୍ମଧାରୟ ସମାସ, ତସ୍ୟ ଧାରଣମ୍ ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ଉପବାସ ଉପ ଉପସର୍ଗ ବସ୍ ଧାତୁରେ ଘଇଁ ପ୍ରତ୍ୟୟ, କର୍ତ୍ତବ୍ୟ କୃ ଧାତୁରେ ତବ୍ୟ ପ୍ରତ୍ୟୟ। ବ୍ୟାଖ୍ୟା: ଶ୍ରୀ ରାମଚନ୍ଦ୍ର ବନବାସଜନିତ ଦୁଃଖ କଷ୍ଟଗୁଡ଼ିକୁ ବର୍ଣ୍ଣନା କରି କହୁଛନ୍ତି, ହେ ମିଥିଳା ରାଜନନ୍ଦିନୀ ସୀତା, ସେହି ବନରେ କେବଳ ଫଳମୂଳ ଭକ୍ଷଣ କରି ଚଳିବାକୁ ହେବ, କିନ୍ତୁ ଫଳମୂଳ ଅଭାବରେ ଉପବାସରେ ମଧ୍ୟ କାଳ କାଟିବାକୁ ହେବ। ଏହା ତୁମ ପକ୍ଷରେ ନିଶ୍ଚିତ ଭାବେ ଅସହ୍ୟ ଓ ଦୁଃଖଦାୟକ ହେବ। ସେହିପରି କେଶ ପ୍ରସାଧନ ଓ ବସ୍ତ୍ରର ଅଭାବ ଯୋଗୁଁ ଜଟାଭାର ବହନ ପୂର୍ବକ ବଳ୍କଳ ଧାରଣ କରି ଚଳିବାକୁ ହେବ। ଏଣୁ ହେ ସୀତେ, ବନବାସର ଏହି ଦୁଃଖକୁ ଅଯଥାରେ ବରଣ କରିବା ପାଇଁ ମନ ବଳାଅ ନାହିଁ।
ହେ ମିଥିଳା ରାଜ ଯେ ମା, ଶୁଣ ମୋର କଥା, କହୁଛି ବୁଝାଇ ଯେତେ ବନବାସ ବ୍ୟଥା। ଫଳମୂଳ ଆହାର ଯେ ନ ମିଳଇ ନୀତି, କ୍ଷୁଧା ତୃଷା ଉପବାସେ ଦିନ ଯାଏ ବିତି।
ଶୀତ କେଶ ତୈଳ କାହୁଁ ବା ମିଳିବ? ପ୍ରସାଦନ ବିନା ଜଟା ଭାରକୁ ବହିବ। ରତନ ମଣ୍ଡିତ ପାଟ ବନେ କି ପାଇବ? କର୍କଶ ବକଳ ବାସ ତନୁ କି ସହିବ?
ଏଥର ପରବର୍ତ୍ତୀ ଶ୍ଲୋକ।
ଅତୀବ ବାତସ୍ତିମିରಂ ବୁଭୁକ୍ଷା ଚାପି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରं ବନମ୍।
ଅନ୍ୱୟ। ଅତ୍ର ବନେ ନିତ୍ୟଶଃ ଅତୀବ ବାତଃ ତିମିରಂ ବୁଭୁକ୍ଷା ମହାନ୍ତି ଭୟାନି ଚ ବିଦ୍ୟନ୍ତେ ତତଃ ବନಂ ଦୁଃଖତରମ୍। ଶବ୍ଦାର୍ଥ: ବାତଃ ପବନ, ତିମିରମ୍ ଅନ୍ଧକାର, ବୁଭୁକ୍ଷା ଖାଇବାର ଇଚ୍ଛା, ମହାନ୍ତି ବହୁତ, ନିତ୍ୟଶଃ ପ୍ରତିଦିନ, ତତଃ ତେଣୁ। ସନ୍ଧି ବିଚ୍ଛେଦ। ବାତସ୍ତିମିରମ୍, ବାତଃ ଯୋଗ ତିମିରମ୍, ଚାପି ଚ ଯୋଗ ଅପି, ମହାନ୍ତ୍ୟତ୍ର ମହାନ୍ତି ଯୋଗ ଅତ୍ର। ବ୍ୟାଖ୍ୟା: ଶ୍ରୀରାମଚନ୍ଦ୍ର ସୀତାଙ୍କ ସମ୍ୟକ ଅବଗତି ନିମନ୍ତେ ବନ ଯେ ଦୁଃଖ ତଥା କଷ୍ଟର ଅସରନ୍ତି ଭଣ୍ଡାର ବୋଲି ବର୍ଣ୍ଣନା କରୁଛନ୍ତି। ସେହି ବନରେ ସର୍ବଦା ପ୍ରବଳ ପବନ ବହିଥାଏ। ରାତି କଥା ଦୂରେ ଥାଉ, ଦିନରେ ମଧ୍ୟ ନିବିଡ଼ ଅନ୍ଧକାର ମଧ୍ୟରେ ଭୟ ସଞ୍ଚାର କରେ। ଖାଦ୍ୟାଭାବରୁ ଅସହ୍ୟ କ୍ଷୁଧା ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଅନ୍ୟାନ୍ୟ ଆଧିଭୌତିକ ବିପଦର ସମ୍ଭାବନା ରହିଛି। ତେଣୁ ସେଭଳି ଦୁଃଖକର ସ୍ଥାନକୁ ଯିବା ଉଚିତ ନୁହେଁ।
ଗହନ କାନନେ ନୀତି ନିବିଡ଼ ଅନ୍ଧାର, ବନ ଦୋହଲାଇ ବେଗେ ବହଇ ସମୀର। ଦାନବ ପିଶାଚ ହିଂସ୍ର ଜନ୍ତୁଙ୍କ ନିବାସ, ପ୍ରିୟ ତୁମ ପାଇଁ ଯୋଗ୍ୟ ନୁହେଁ ବନବାସ। କ୍ଷୁଧା ତୃଷା ଦାଉ ତୁମ ପ୍ରାଣ ନ ସହିବ, ବନବାସ ଯିବାକୁ ଗୋ କେବେ ନ କହିବ।